କୁଆଡ଼େ କ'ଣ?
କୁଆଡ଼େ ବାହାରିବ? ଘରକୁ। ଆଉ ବର୍ତ୍ତମାନ ଘରକୁ ବାହାରିଲି, କାହିଁକିନା ଆଉ ଗାଡ଼ି ଫାଡ଼ି ଚଲେଇ ହେବ ନାହିଁ। ବର୍ତ୍ତମାନ ଗାଡ଼ି ଫାଡ଼ି ଚଲେଇ ହେବ ନାହିଁ, କାରଣ ଇଚ୍ଛା ଲାଗୁନି ଆଉ ଗାଡ଼ି ଚଲେଇବାକୁ। ଆଉ ଆମର ଯେଉଁ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ତାଙ୍କର 7 ଲକ୍ଷ ଟଙ୍କା ଜୋରିମାନା ଆଉ 10 ବର୍ଷ ଜେଲ, ସେ ଭାଇ ଆଉ ଭୋଗି ହେବନି, ସେ କଷ୍ଟ ଆଉ ଜଣା ପଡ଼ିବନି। କାହିଁକିନା ବହୁତ ଦିନ ଆମେ ଆଉ ଗାଡ଼ି, ଆମର ବି ଆଉ ଇଚ୍ଛା ହେଉନି ଗାଡ଼ି ଚଲେଇବାକୁ। ଯେଉଁ କୁକୁର ଅବସ୍ଥା, ମାଲିକ ଦରମା ଦେଉନାହାନ୍ତି ଠିକ୍ଠାକ, ରାସ୍ତାଘାଟର ମାଡ଼ ଗାଳି, କୁହୁଡ଼ାର ଗାଡ଼ି ଚଲେଇକି ସମ୍ମାନ ନାହିଁ, କୁକୁର ଛୁଆ ଭଳିଆ କୋଉଠି ଗୋଟେ ଲାଟ୍ରିନ୍ ନାହିଁ। ଆମେ ଏ ପାଣି ବୋତଲ ଧରିକିରି ଲାଟ୍ରିନ୍ ଯାଉଛୁ, ତଥାପି ସେସବୁ ବ୍ୟବସ୍ଥା ନାହିଁ। କହିଦେଲେ କ'ଣ ନା, ଯଦି ଗୋଟେ ଗାଡ଼ି, ଭାଇ, ଗାଡ଼ି ହେଇଛି ଆକ୍ସିଡେଣ୍ଟ ହେବ, କିଏ ଗୋଟେ ମୋଟରସାଇକେଲ ଆସିକି ପଶିଗଲା।
ନିହାତି ନିହାତି।
ମୋ କହିବା କଥା, ଗାଡ଼ି ସିଏ ଯଦି କହୁଛନ୍ତି ଗାଡ଼ି ଆକ୍ସିଡେଣ୍ଟ ହେଲେ ତମେ ଛିଡ଼ା ହେଇକି ସେଠି ଇଏ କରିବ, ନହେଲେ ତମକୁ ଆହୁରି ଜେଲ ଦଣ୍ଡ ହେବ। ମୁଁ ତ ସେଇ କଥା ଚିନ୍ତା କରୁଛି। ମୋ ସାଙ୍ଗରେ ଦିନେ ଆସ, ମୁଁ ଗୋଟେ ଜାଣି ଶୁଣିକି ଗୋଟେ ବଜାର ଭିତରେ କିମ୍ବା କୋଉଠି ଗୋଟେ ଲଗେଇଦେମି, ମୁଁ ଏଇଠି ଛାଡ଼ି ଦେଇକି ପଳେଇମି। ଅମିତ ଶାହ ମାଡ଼ ଖାଇକି କୁତୁଲ କୁତୁଲ କରିଦେବେ ତାକୁ, ପୁରା ପୁରା ନାଣ୍ଡି କରି ପକେଇବେ ତାକୁ। କରିସାରିଲା ପରେ ସେ ଜାଣିବ ଡ୍ରାଇଭର କାହିଁକି ଦୌଡ଼ିକି ପଳଉଛନ୍ତି। ଭାଇ, ମୋର ଦରକାର ନାହିଁ। ଜୟ ଜଗନ୍ନାଥ। ମୋର ଆଉ ଅନେଇବାର ବି ନାହିଁ, କାରଣ ଗାଡ଼ି ଷ୍ଟେରିଂ, ବାବା ମୋତେ ତୁ ଦାନା ଦେଇଛୁ ଏତେ ଦିନ, ତୋତେ ନିନ୍ଦିବା କଥା ନୁହେଁ, କିନ୍ତୁ ଏଇ ଅମିତ ଶାହ ପାଇଁ ମୁଁ ଷ୍ଟେରିଂଟାକୁ ଛାଡ଼ି ଦେଇକି ପଳଉଛି। ମୋର ଦରକାର ନାହିଁ, ମୁଁ ଘରକୁ ପଳଉଛି, ମୁଁ ଗାଡ଼ି ଚଲେଇବି ନାହିଁ। ଯାହା ଜିନିଷପତ୍ର ସବୁ ଅଛି ଭାଇ, ପ୍ୟାକ୍ ଫାକ୍ କଲି, ଜୟ ଜଗନ୍ନାଥ କଲି, ସନ୍ଧ୍ୟାବେଳକୁ ଘରକୁ ଗଲି। ଘରେ ପଛେ ପଖାଳ ଗଣ୍ଡେ ଖାଇକି ଶୋଇବି, ନହେଲେ ଚାଷ, ଆମର ଚାଷ ଜମିବାଡ଼ି ଅଛି, ଯଦି 4-5 ଏକର ଜମିବାଡ଼ି ଅଛି, ଆରାମସେ ଚାଷ କରିକି ଜଣେ ମଣିଷ ଖାଇପାରିବ, କିଛି ଅସୁବିଧା ନାହିଁ ହେଲା। ଆଉ ନିହାତି ଭାବରେ ସମସ୍ତେ ଭାଇ ଭଲରେ ଥାଆନ୍ତୁ। ଆପଣମାନେ ଯଦି ଇଚ୍ଛା ହେଉଛି, ଆପଣମାନେ ଗାଡ଼ି ଛାଡ଼ିକି ଯାଆନ୍ତୁ, ନହେଲେ ଭାଇ ଆପଣ ସେଭଳିଆ ମାଡ଼ ଖାଆନ୍ତୁ। 7 ବର୍ଷ ଜେଲ ଆସିଲା ପରେ, 10 ବର୍ଷ ପରେ ଆସିଲା ବେଳକୁ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ନଥିବେ କେହି, ଆଉ ଚିହ୍ନି ପାରିବେନି, ସ୍ତ୍ରୀ ଆଉ କୁଆଡ଼େ ପଳେଇଥିବ, କାରଣ କୋଉଠୁ ଆଉ ଆସିବ? ଆଉ 10 ବର୍ଷ ପରେ ଆଉ ଅବସ୍ଥା ଥିବ? ବିନା ଦୋଷରେ ଯାଉଛୁ ଆମେ ଭାଇ, ଗାଡ଼ି ଦୋଷ କରିଛି? ଆମେ ଗାଡ଼ି ଚଲେଇକି ଆମେ ଦୋଷ କରୁଛୁ ନା ଭାଇ? ମୋର ଦରକାର ନା ଭାଇ।
ଅବଶ୍ୟ ଯାହା କହିଲେ ଠିକ୍ କଥା ଯେ, କିନ୍ତୁ ହଠାତ୍ ଏମିତି ନିଷ୍ପତ୍ତି ସାଙ୍ଗେ ସାଙ୍ଗେ।
ହଠାତ୍ ନିଷ୍ପତ୍ତି କେମିତି ସରକାର କଲେ? ଆମକୁ ପଚାରିଥିଲେ? ପଚାରିଲେନି। ଆଜ୍ଞା, ଆପଣମାନଙ୍କ ପାଇଁ ଏ ପ୍ରକାର ନିୟମ ସୃଷ୍ଟି କରାହେଉଛି, ଆପଣମାନଙ୍କର କୌଣସି ଅସୁବିଧା ଅଛି କି? ପୁରା ଡାଇରେକ୍ଟ ବଡ଼ ବଡ଼ ଅକ୍ଷର କହିଦେଲେ ଅମକ ଟିକି ବଗ କି ଆମେ ଗାଡ଼ି ଚଲେଇବୁ, ତାପରେ ପୁଣି ଜେଲ୍ ଯିବୁ। ତମ ଗାଡ଼ି ଧର। କରୋନାରେ ଯେତେବେଳେ ଆମେ ଏତେ ଖଟିଥିଲୁ, ଆମ ପାଇଁ କିଛି ବ୍ୟବସ୍ଥା ନାହିଁ, କୋଉଠି ଲାଟ୍ରିନ୍ ବ୍ୟବସ୍ଥା ନାହିଁ। ଏଇ ଖାଲି ନିୟମ କାଢ଼, ନିୟମ କାଢ଼। କ'ଣ ନା ମୋଦି ଯାଉଛନ୍ତି ବାହାର ଦେଶକୁ ବୁଲିବାକୁ, ଆସିକି ତାର କ'ଣ ଗୋଟେ ବ୍ୟବସ୍ଥା କରିବେ। ଏଇ ବ୍ୟବସ୍ଥା ନା? ମୋଦି ଦେଖୁନାହାନ୍ତି ସେଠିକା ଡ୍ରାଇଭର କେମିତି ଅଛନ୍ତି? ତାଙ୍କ ଡ୍ରାଇଭର କୋଉଭଳିଆ ଅଛନ୍ତି, ଆମ ଡ୍ରାଇଭର କୁକୁର ଅବସ୍ଥା ଅଛନ୍ତି, ସେ ଦେଖୁନାହାନ୍ତି ନା? ଅନ୍ଧପୁଟୁଳି ତାଙ୍କୁ ବନ୍ଧା ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ। ଆଉ ଦରକାର ନାହିଁ ପ୍ରଭୁ।